ତାଳଚେର ଜଗନ୍ନାଥ ମନ୍ଦିରରେ ଚନ୍ଦନ ଉତ୍ସବ ଶେଷ ହୋଇଛି। ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା ଚଳିତ ବର୍ଷ ମେ 10 ତାରିଖ ଠାରୁ ଆରମ୍ଭ ହୋଇ 30 ତାରିଖରେ ଶେଷ ହୋଇଥିଲା। ଏହି ଶେଷ ଦିନରେ ମହାପ୍ରଭୁଙ୍କ ଚଳିତ ପ୍ରତିମା ଶ୍ରୀ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ ଓ ରାମକୃଷ୍ଣ ଯାତ୍ରା ଆରମ୍ଭ କରିଥିଲେ। ଏହି ଅବସରରେ ଘଣ୍ଟ ବାଦ୍ୟ, ମହିଳା ସଂକୀର୍ତ୍ତନ ଭକ୍ତ ସହିତ ବ୍ରାହ୍ମଣୀ ନଦୀ କୂଳରେ ମହାପ୍ରଭୁଙ୍କ ସହ ସମସ୍ତ ଦେବାଦେବୀ ବିଜେ ହୋଇଥିଲେ। ଜଗନ୍ନାଥ ମନ୍ଦିର ପରମ୍ପରା ଅନୁସାରେ ନୌକା ବିହାର ହୋଇ ଚନ୍ଦନ ଚାପ ଆରମ୍ଭ ହୋଇଥାଏ। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ସହ ଠାକୁରଙ୍କ ବନ୍ଦାପନା ନୀତି ହୋଇଥାଏ। ଚନ୍ଦନ ଚାପ ଶେଷ ହୋଇ ଜଗନ୍ନାଥ ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ଘଣ୍ଟ ବାଦ୍ୟ, ମହିଳା ସଂକୀର୍ତ୍ତନ ମଣ୍ଡଳୀ ଭକ୍ତ ସହିତ ଶ୍ରୀ ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀ, ରାମକୃଷ୍ଣ ସାଥିରେ ପଟୁଆର ଟାଉନସ୍ଥିତ ଶ୍ରୀ ମଦନମୋହନ ମନ୍ଦିର ଶୋଭାଯାତ୍ରାରେ ପହଞ୍ଚି ପୂଜା ନୀତିକାନ୍ତି ହୋଇ ପୁନଃ ଭକ୍ତମାନଙ୍କ ଶୋଭାଯାତ୍ରାରେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ହେବା ସହିତ ଏହି ଚନ୍ଦନ ଯାତ୍ରାକୁ ମନ୍ଦିର ରାଜ ପୁରୋହିତ, ପୂଜକ ଓ ଭକ୍ତମାନଙ୍କ ଦ୍ୱାରା ସମାପନ ହୋଇଥିଲା। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।